ଆସନ୍ତୁ, ମୋର ଏଇ ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲଟାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ମାନେ ଏକଦମ କ'ଣ କହିବି, ସିମ୍ପଲ୍ ଗୋଟେ ରେସିପି କରୁଛି, ଯେଉଁଟାକୁ ବହୁତ ଲୋକ ଖାଇବାକୁ ପସନ୍ଦ କରୁନଥିବେ। କଥା କଥାରେ କହନ୍ତିନି କଚୁ ଦେଖେଇବା, ଏଇଟା ଗୋଟେ ପ୍ରକାର କଚୁ ବା ସାରୁ, ଯେଉଁଟା ମାଟି ତଳେ ହୁଏ। ଏଇଟାର ଟେଷ୍ଟ, ଏଇଟାକୁ ସମସ୍ତେ ପସନ୍ଦ କରନ୍ତିନି, ବହୁତ ଜଣ ପସନ୍ଦ କରନ୍ତିନି, କିନ୍ତୁ ଏହାକୁ ରାନ୍ଧି ଜାଣିଲେ ଏହାର ଟେଷ୍ଟ ବହୁତ ଭଲ ହୁଏ। କଥା କଥାରେ ଆମେ ସମସ୍ତେ କହୁଛନ୍ତି ଯେ କଲା ଦେଖାନ, କଚୁ ଦେଖାନ, ହଁ, କିନ୍ତୁ ୟାକୁ ରାନ୍ଧି ଜାଣିଲେ ସବୁ ସୁନ୍ଦର। ରାନ୍ଧି ଠିକ୍ ଭାବେ ପ୍ରିପାରେସନ୍ ଠିକ୍ ହେଲେ ୟାର ସ୍ୱାଦ ବି ବହୁତ ଭଲ ଲାଗିବ। ତାହେଲେ ଏଇଟାକୁ କରିବା ପାଇଁ ପ୍ରଥମେ ଏଇ ସାରୁ ଯେଉଁଟା, ଏଇ ଦେଶୀ ସାରୁ, ସେଇଟାର ସିଲେକ୍ସନ୍ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ବହୁତ ସମୟରେ ଏମିତି ଥାଏ, ଦେଖିବାକୁ ସୁନ୍ଦର ହୁଏ, କିନ୍ତୁ ତାକୁ ସିଝିବାକୁ ଚାହେଁନି। ତେଣୁ ଟିକେ ଭଲ କ୍ୱାଲିଟିର ଦେଖିକି, ବଡ଼ ବଡ଼ ସାଇଜ୍ର ବା ଫ୍ରେଶ୍ ଏକଦମ, ମାନେ ଟିକେ ଶୁଖି ଶୁଖି ଯାଇଥିବ, ସେଗୁଡ଼ା ଟିକେ ସିଝିବାକୁ କଷ୍ଟ ହୁଏ। ନହେଲେ ଏଇ ସାରୁ ଦେଇକି ଗୋଟେ ଆଜି ରେସିପି ମୁଁ କରୁଛି। ଏଇ ସାରୁଟାକୁ ପ୍ରଥମେ ୟା ଦେହରେ ବହୁତ ମାଟି ଆଉ ଇଏ ଲାଗିଥାଏ, ତେଣୁ ଗୋଟାରୁ ହିଁ ଥରେ ଧୋଇ ନେବାକୁ ପଡ଼ିବ, କାରଣ କାଟି ସାରିଲା ପରେ ୟାର ଉପରେ ଯେଉଁ ମାଟି ଗୁଡ଼ା ଥାଏ, ସେଇ ଚୋପା ଛଡ଼େଇଲା ପରେ ସେ ତା ଦେହରେ ଲାଗିଯାଏ। ସେତେବେଳେ ଆମେ ଧୋଇଲେ ସେଇଟା ଛାଡ଼ି ବହୁତ ମାନେ କ୍ଲିନ୍ ହୁଏନି। ସେଥିପାଇଁ ଥରେ ପୂର୍ବରୁ ଧୋଇ ନେବା, ପୁଣି କଟାକଟି ସରିଲେ ଆଉ ଥରେ ଧୋଇବା। କିନ୍ତୁ ଏଇ ଯେଉଁ ସାରୁଟା ମୁଁ ଏତିକି ଏତିକି ସାଇଜରେ କାଟି ନେଇଛି। ସାରୁଟା ବେଶୀ ବଡ଼ ବଡ଼ ରଖିବା ଦରକାର ନାହିଁ। ତାଠୁ ଆଳୁଗୁଡ଼ା ଟିକେ ବଡ଼ କାଟିଛି। ଆଳୁ ଛଡ଼ା ତ ଆମର ଏଇ ନର୍ଥ ଇଣ୍ଡିଆର ଲୋକମାନଙ୍କର କୌଣସି ତରକାରୀ ଜମିବନି। ତେଣୁ ଆଳୁ ଆଉ ଏଇଟା ତ ଫାଷ୍ଟରୁ ମୁଁ ଥରେ ଧୋଇ ନେଇଥିଲି, ତେବେ ଏବେ ଆଉ ଥରେ ଧୋଇ ନେବା। ଦେଖନ୍ତୁ, ଯଦି ଫାଷ୍ଟରୁ ନ ଧୋଇଥାନ୍ତେ ନା, ୟା ଉପରେ କେତେ ବ୍ଲାକ୍ ବ୍ଲାକ୍, ସେଗୁଡ଼ା ପଛେ ଧୋଇଲେ ଛାଡ଼ିବନି, କାରଣ ଏଇଟା ଟିକେ ଲାଳୁଆ। ତେଣୁ ଆଉ ଥରେ ୟାକୁ ଧୋଇ ନେବା। ଏମିତି ଧୋଇଲା ବେଳେ ଟିକେ ଭଲସେ ତାକୁ ଇଏ କରିନେବେ, ରଗୁଡ଼ି ନେବେ। ରଗଡ଼ି ନେଲେ ପୁରା କ୍ଲିନ୍ ହେଇଗଲା। ଏବେ ୟାକୁ ମୁଁ କୁକରରେ ଗୋଟେ ସିଟି ଦେବି। ଗୋଟେ ସିଟିରୁ ଅଧିକା ନାହିଁ, ତାହେଲେ ଏଇଟା ଟେଷ୍ଟ ଖରାପ ହେଇଯିବ, ବେଶୀ ପତ ପତ ହେଇଯିବ। ଆଉ ଯଦି ୟାକୁ ଭଲ କ୍ୱାଲିଟିର, ଏଇଟା ଟିକେ ମୋର ଡାଉଟ୍ ହେଉଛି, ସେଥିପାଇଁ ମୁଁ ଗୋଟେ ସିଟି ଦେଉଛି। ନହେଲେ ଏକାବେଳେ କଢ଼େଇରେ ଚଢ଼େଇ ଦେଲେ ବି ଭଲ ଯେଉଁଟା ସାରୁ ହୁଏ, ସେଇଟା କିନ୍ତୁ ସିଟି ଦେବାର କିଛି ଦରକାର ହୁଏନି। ଏଇଟା ଟିକେ ମୋତେ ଡାଉଟ୍ ଲାଗୁଛି ସିଝିବ କି ନ ସିଝିବ, ସେଇ ରିସ୍କ ମୁଁ ନେବାକୁ ଚାହୁଁନି। ତେଣୁ ଗୋଟେ ସିଟି ଦେବା, ଗୋଟେରୁ ଅଧିକା ଦେବାନି। ଦେଖନ୍ତୁ, ଏଇଟା ପୁରା ସଫା ହେଇଯାଇଛି। ମୁଁ ଏବେ କୁକରରେ ଦେଇଦେଇଛି। କୁକରରେ କିଛି ମୁଁ ପାଣି ଦେବା ଦରକାର ନାହିଁ, ଖାଲି ଲୁଣ, କାରଣ ଏଇଥିରୁ ହିଁ ଟିକେ ପାଣି ବାହାରିବ। ବେଶୀ ପାଣି କିଛି ଦେବା ଦରକାର ନାହିଁ, ଏତିକି ଲୁଣ। ତରକାରୀ ରାନ୍ଧିଲା ବେଳେ ଆମେ ଆଉ ଥରେ ଲୁଣ ଦେବା। ଏଇଟା ଅଳ୍ପ ଟିକେ, ଆଉ ଗୋଟେ ଚାମଚ କି 2 ଚାମଚ ପାଣି। ମୁଁ ଏତିକି ନେଇଛି, ଆର ହାଫ୍ ଦେଉଛି। ଏଇଟାରେ ହିଁ ଗୋଟେ ସିଟି ମାରିବା। ଆହୁରି ଏତିକି ଅଛି ଦେଖନ୍ତୁ, ମାନେ 2ରୁ 3 ଚାମଚ, କିଛି ପାଣି ଦେଖାଯାଉନି। ଏଟାକୁ ଏବେ ଗୋଟେ ସିଟି ଦେବା। ଆଉ କିନ୍ତୁ ସିଟି ମାରିଲା ସାଙ୍ଗେ ସାଙ୍ଗେ ୟାକୁ ଖୋଲିଦେବା, ନହେଲେ ଇଏ ଭିତରେ ଷ୍ଟିମ୍ରେ ବେଶୀ ବଏଲ୍ ହେଇଯିବ। ଆଉ ପାଖରେ ରହିବେ, କାରଣ ଏଟା ଛାଡ଼ିକି ଚାଲିଗଲା ମାନେ ଯଦି 2ଟା 3ଟା ସିଟି ହେଇଯିବ, ଯେହେତୁ ପାଣି ଦିଆ ହେଇନି, ତଳେ ଲାଗିଯାଇପାରେ। ତେଣୁ ଗୋଟେ ପାଖରେ ରହିକି ଗୋଟେ ସିଟି ଦେଇଦେବା। ଆଉ ତା ସହିତ ଦରକାର ଏଇ ପିଆଜ। ପିଆଜଟାକୁ ମୋଟା ମୋଟା କାଟି ନେବେ, ମୋଟା ମୋଟା। ଆଉ ତା ସହିତ ତ ମୁଁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ବି କହିଦେଉଛି। ଏଇଟା ସିଟି ହେଇସାରିଲା ପରେ ତାପରେ ରୋଷେଇ କରିବା। ରସୁଣ କୋଳା 3ଟା 4ଟା, 4ଟା ରସୁଣ କୋଳା କାଫି। ରସୁଣ ନଦେଲେ ବି ୟାର ବହୁତ ଭଲ ଟେଷ୍ଟ ହୁଏ, ଖାଲି ପିଆଜରେ ହିଁ ଭଲ ଟେଷ୍ଟ ଆସିଯିବ। ମୁଁ 4ଟା ଦେଇଛି। ଆଉ ତା ସହିତ ଟମାଟୋ, ଗୋଟେ ଛୋଟ ସାଇଜ୍ର ଟମାଟୋ। ଏବେ ଟମାଟୋ ଖାଇବା ବି ବଡ଼ ଲୋକି ହେଇଗଲାଣି, ଯାହା ଟମାଟୋର ରେଟ୍ 100 ଟଙ୍କା, 80 ଟଙ୍କା। ତେଣୁ ଟମାଟୋଟାକୁ କମ୍ କରିକି ଟିକେ ତା ସହିତ ମୁଁ ସସ୍ ଦେଇଦେବି। କିନ୍ତୁ ଏବେ ଟମାଟୋ ଦେଖିଲେ ଡର ଲାଗୁଛି, 100 ଟଙ୍କା ଗୋଟେ ଛୋଟ ନେଇଛି। ତା ସହିତ ଶୁଖିଲା ଲଙ୍କା 2ଟା ଆଉ ତେଜପତ୍ର, ଆଉ ଏଇଟା ହେଉଛି ଧନିଆ ପାଉଡ଼ର, MDHର ଧନିଆ ପାଉଡ଼ର, ଆଉ ଏଇଟା ଗୋଟେ ଚାମଚ, ଆଉ ଏଇଟା ଜିରାଟା ଗୋଟେ ଚାମଚ, ଆଉ ଗୋଟା ଜିରା ତ ଫୁଟେଇବା ପାଇଁ ଅଛି। ତା ସହିତ MDHର ଏଇଟା ମୁଁ ସବଜି ପାଉଡ଼ର, କରି ପାଉଡ଼ର ନେଉଛି। ଏଇଟା 2ଟା ଲଙ୍କା ନେଇଛି, ଏଟାରେ ବେଶୀ ରାଗ ନାହିଁ। ସବଜି ପାଉଡ଼ରରେ ରାଗ ଥାଏ, ଲଙ୍କା ଅଂଶ ବି ଥାଏ, ତେଣୁ ଏଇଟାକୁ ମୁଁ ଏଠି ପାଣିରେ ଇଏ କରିକି ରଖିକି ବତୁରେଇ ରଖିଦେଉଛି। ତାପରେ ଏଇଟା ଚଢ଼େଇ ଦେବା ବଏଲ୍ ହେବା ପାଇଁ। ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି, ସମସ୍ତେ କମେଣ୍ଟରେ ଲେଖୁଛନ୍ତି ଯେ ସାଉଣ୍ଡ ଆସୁନି, ସାଉଣ୍ଡ ଆସୁନି, ଆଉ କିଛି ଶୁଭା ଯାଉନି, ଆଉ ଫଟୋ ବି ଠିକ୍ସେ କ୍ଲିଅର୍ ହେଉନି। ଦେଖନ୍ତୁ, ମୁଁ ତ ନୂଆ ନୂଆ କରୁଛି, ମୋର ଏତେ ଆଇଡ଼ିଆ ନାହିଁ। କେହି ଯଦି ଜାଣିଥିବେ ୟାର ଟେକ୍ନିକ୍ କେମିତି ୟାରକୁ କରିହେବ। ଏଇଟା ରେକର୍ଡ଼ିଂ ବେଳେ ସାଉଣ୍ଡଟା ଠିକ୍ ଆସୁଛି, କିନ୍ତୁ ଯେତେବେଳେ ଏଡ଼ିଟ୍ କରାହେଉଛି ସେତେବେଳେ ସାଉଣ୍ଡଟା ଆପେ ଆପେ କମିଯାଉଛି। କାହାକୁ ଯଦି କିଛି ଆଇଡ଼ିଆ ଥିବ ମୋତେ ପ୍ଲିଜ୍ ନିଶ୍ଚୟ ଲେଖିକି ପଠେଇବେ। ଏବେ ମୁଁ ଗୋଟେ ଚାମଚ ସବଜି ମସଲା କାରି ପାଉଡ଼ର ଗୋଟେ ଚାମଚ ନେଇଛି, ଆଉ ଜିରା ପାଉଡ଼ର ଏଇଟା ବି, ଏଇଟାଠୁ ଏଇଟା ଜିରାଟା ଟିକେ କମ୍ ନେଇଛି, ସବଜି ପାଉଡ଼ରଟା ଟିକେ ପୁରା ଭର୍ତ୍ତି କରିକି ନେଇଥିଲି, ଆଉ ସେତିକି ହିଁ ଧନିଆ ପାଉଡ଼ର। ଏଇଟା ବହୁତ ହେଇଯିବ ଏ କାଫି ମସଲା। ଆଉ ୟା ଭିତରେ ତ ମୁଁ ଯେଉଁ ହାଫ୍ କିଲୋ ବୋଧେ ସାରୁ ଥିଲା, ଆଉ ଆଳୁ ତାଠୁ କିଛିଟା କମ୍ ଥିଲା। ଏବେ ଏଟାକୁ ସିଟି ନେଇକି ତାପରେ ମୁଁ ସିଟି ହେଇଯାଉ, ସିଝିଯାଉ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ସାରୁ ଗୋଟେ ସିଟି ଦେଇଛି, ପୁରା କିଛି ପାଣି ଦେଇନି, କିଛି ନାହିଁ, ଏତେ ସୁନ୍ଦର ବଏଲ୍ ହେଇଯାଇଛି। ହଁ, ଏଇଟା ଯଦି କଢ଼େଇରେ କରିବା ସିଟି ନ ଦେଇକି ତାହେଲେ ବି ବହୁତ ଭଲ ହେଇଥାନ୍ତା, କିନ୍ତୁ ମୋର ଟିକେ ଡାଉଟ୍ ଥିଲା ସିଝିବ କି ନ ସିଝିବ, ଆଉ ଲେଟ୍ ବି ହେଇଯାଇଥିଲା, ସେଇଥିପାଇଁ ମୁଁ ଦେଇ ଏଟାକୁ ଗୋଟେ ସିଟି ଦେଇଛି, ପାଣି ନାହିଁ କିଛି ନାହିଁ, ଖାଲି ଲୁଣ ଦେଇକି ଗୋଟେ ସିଟି ଦେଇଛି, ସେଇଥିରେ ହେଇଯାଇଛି। ଏଟା ଆଉ କଢ଼େଇରେ କରିଥିଲେ ଭଲ ହେଇଥାନ୍ତା, ଏଇଟା ଟିକେ ବେଶୀ ଗଳି ଯାଇଛି ଲାଗୁଛି। ଭଲ ଥିଲା ସାରୁଟା, ବହୁତ ଭଲ ଥିଲା। ହଉ, କ'ଣ କରିବା, ଡାଇରେକ୍ଟ କଢ଼େଇରେ କଲେ ବି ହେଇଥାନ୍ତା ଏଇଟା। ଏବେ ଏଥିରେ ତେଲ ତ ଗରମ ହେଇଯାଇଛି, ଦେଖନ୍ତୁ ତେଲ ଧୂଆଁ ବାହାରିଲାଣି। ଏବେ ଶୁଖିଲା ଲଙ୍କା 2ଟା ଦେଇଦେଇଛି, 2ଟା ତେଜପତ୍ର, ଠିକ୍ ହେବ। ଗୋଟା ଜିରା, ଜିରା। ଏବେ ଯେଉଁ ପିଆଜଟା କାଟିକି ରଖିଥିଲି, ବଟା ପିଆଜ ଫିଆଜର ଦରକାର ନାହିଁ, ଏମିତିରେ ହିଁ ଏହାର ଭଲ ଟେଷ୍ଟ ଆସିବ। ଟିକେ ମୋଟା ମୋଟା କାଟିବେ, ଟିକେ ମୋଟା ମୋଟା କାଟିଲେ ଟିକେ ସମୟ ପିଆଜଟାକୁ ବେଶୀ ଏକଦମ ଲାଲ କରିକି ଭାଜିବେନି। ବେଶୀ ଲାଲ କରିକି ଭାଜିଲେ ମୋତେ ଯାହା ଲାଗେ ଟେଷ୍ଟଟା ଟିକେ ଇଏ ହେଇଯାଏ। ଅଳ୍ପ ଟିକେ ଟ୍ରାନ୍ସପ୍ଲାଣ୍ଟ ହେଲା ଭଳିଆ ଟିକେ ଟିକେ ଭାଜି ନେବେ।
ଏତିକି ଫ୍ରାଏ ହେଲା ବେଳକୁ 3-4 କୋଳା ରସୁଣ ଛେଚିକି ଦେଇଛି। ବଟା ରସୁଣର ବି ଟେଷ୍ଟ ଅଲଗା ହେଇଯାଏ, ତେଣୁ ଛେଚା ରସୁଣ ଦେଇଛି। ଏଥିରେ ଛେଚା ରସୁଣ ବହୁତ ଭଲ ଲାଗେ। ବହୁତ ଜଣ କହୁଛନ୍ତି ଯେ ସାଉଣ୍ଡ ଆସୁନି, ସେଇଟା ମୁଁ ଆଉ ଥରେ କହୁଛି। ସାଉଣ୍ଡଟା ମୋର କ୍ଲିଅର୍ କ'ଣ ପାଇଁ ହେଉନି, ମୁଁ ସେଇଟା ଜାଣିପାରୁନି। ଆଉ ଯଦି କେହି ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟରେ ଯଦି ଜଣେଇବେ, ଭଲ ହେଇଥାନ୍ତା। ରସୁଣଟା ଟିକେ ଭାଜି ହେଇ ସେଣ୍ଟଟା ବାହାରି ଆସିଲାଣି। ରସୁଣ ଭାଜି ହେଇ ଆସିଲାଣି। ପିଆଜଟା ଅଳ୍ପ ଭଜା ହେଲେ ବି ହେଇଯିବ। ରସୁଣଟା ଟିକେ ବେଶୀ ସମୟ ଇଏ ନ କଲେ ରସୁଣର ସ୍ମେଲଟା କଞ୍ଚା ରସୁଣର ଆସିବ। ଏବେ ଏଇ ଯେଉଁ ଟମାଟୋ ଗୋଟେ ଟିକେ କଞ୍ଜୁସି କରିକି ଟମାଟୋ ଦେଉଛି। ଲାଷ୍ଟରେ ଟିକେ ସସ୍ ଦେଇ ଦେଇକି ଆଡ଼ଜଷ୍ଟ କରିଦେବା। ଏବେ ଲୁଣ ଦେଇଦେଉଛି। ଯେତେବେଳେ ବଏଲ୍ କରିଥିଲି, ସେତେବେଳେ ବି ମୁଁ ଅଳ୍ପ ଟିକେ ଲୁଣ ଦେଇକି ବଏଲ୍ କରିଛି। ଏବେ ଏତିକି ଦେଇଦେଉଛି। ମାନେ ଟୋଟାଲ ବେଶୀ ଝୋଳ ହେବନି, ବେଶୀ ଝୋଳ ଝୋଳ ହେବନି, ସେଇଥିପାଇଁ ଦେଖିକି ଆଡ଼ଜଷ୍ଟ କରିକି ଦେବେ, ନହେଲେ ଲୁଣ ବେଶୀ ହେଇଯିବ। ହଳଦୀ ହାଫ୍ ଚାମଚ।
ভুজিয়া হয়ে গেল।
ଟିକେ କଭର୍ କରିଦେବା, କାରଣ ଏବେକାର ଟମାଟୋ ଦେଖନ୍ତୁ ମେଲ୍ଟ ହେଉନି ଭଲସେ। ଟିକେ ସିମ୍ କରିକି ଗୋଟେ ମିନିଟ୍ ପାଇଁ କଭର୍ କରିଦେଲେ ସେ ଭଲସେ ମିଶିଯିବ। ଟମାଟୋ ଟିକେ ମେଲ୍ଟ ହେଇ ଆସିଲାଣି। ଟିକେ ତେଲ ଲାଗିବ, ତେଲ ଅଛି, ହେଲେ ବି ଟିକେ ତେଲକୁ ତେଲ ନ ଭାବି ପାଣି ଭାବି ଆଉ ଟିକେ ଦେଇଦେଉଛି। ହଁ, କାଫି ହେଇଯିବ। ଏବେ ଏଇ ମସଲାଟା ଯେଉଁଟା ମୁଁ ଫାଷ୍ଟ ସବଜି ମସଲା ଆଉ ଜିରା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ବା ସବଜି ମସଲା, ସେଇଟା ଏବେ ଏଥିରେ ଦେଇଦେଉଛି। ମସଲାଟା କଷିଦେବା ଟିକେ। ଏବେ ହାଫ୍ ଚାମଚ ଚିନି, ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୋର ଏଇଟା ଚିନି। ଯିଏ ଖାଇବାକୁ ପସନ୍ଦ କରୁନାହାନ୍ତି ସେ ନ ଦିଅନ୍ତୁ, କିନ୍ତୁ ଚିନି ଦେଲେ, ମୁଁ ସବୁ ଇଏରେ କୁହେ, ଅଳ୍ପ ଟିକେ ଚିନି ଦେଲେ ନିଶ୍ଚୟ ତା'ର ଟେଷ୍ଟ ନିଶ୍ଚୟ ଇଏ ହେବ। ମିଠା କିନ୍ତୁ ଲାଗିବନି। ସମସ୍ତେ ଭାବୁଥିବେ ଯେ ମିଠା ମିଠା ହେଇଯିବ ତରକାରୀ, ନା। ଏ ସମୟରେ ଯେଉଁ ସିଝେଇକି ରଖିଥିଲି ଆଳୁ ଆଉ ସାରୁ, ପାଣି ଦେଖନ୍ତୁ କିଛି ବି ନାହିଁ, ସେଇଟାକୁ ଦେଇଦେଉଛି। ଏଇଟା ଡାଇରେକ୍ଟ କଢ଼େଇରେ ନ ସିଝେଇକି କରିଥିଲେ ଆହୁରି ଭଲ ହୁଏ। ସିଝେଇକି କରିବାର ଟେଷ୍ଟ ଆଉ ନ ସିଝେଇକି ଡାଇରେକ୍ଟ କଢ଼େଇରେ କରିବାର ଟେଷ୍ଟ ବହୁତ ପାର୍ଥକ୍ୟ ହେଇଯାଏ। ପୁଣି ଗୋଟା ଗୋଟା ଚୋପା ନ ଛଡ଼େଇକି ଡାଇରେକ୍ଟ ତାକୁ ସିଝେଇକି ତାପରେ ଚୋପା ଛଡ଼େଇକି କଲେ ତାର ଟେଷ୍ଟର ବି ଗୋଟେ ଅଲଗା ଆସେ। ଏବେ ଏଇ ମସଲାକୁ ୟା ସହିତ ଭଲ ଭାବେ ମିଶେଇବା। ଦରକାର ହେଲେ ସିମ୍ କରିଦିଅନ୍ତୁ, ଧୀରେ ଧୀରେ ହଉ। ଦେଖନ୍ତୁ, ସିମ୍ରେ କିଛି ସମୟ ଭାଜିଲା ପରେ ଏଇ ସାରୁର କଲର୍ କେମିତି ଆସିଯାଇଛି ଆଉ ତା'ର ବାସ୍ନା ବି ବହୁତ ସୁନ୍ଦର ବାହାରୁଛି। ମୁଁ ତ ଛୋଟ ଟମାଟୋ ଦେଇଥିଲି, ଏ ସମୟ ଅଳ୍ପ ଗୋଟେ ଚାମଚ କି 2 ଚାମଚ ସସ୍ ଦେଇଦେଉଛି। ଟମାଟୋ ଭଲ କମ୍ପାନୀର ସସ୍ ଦେବେ ସବୁବେଳେ, ବହୁତ ଭେଜାଲ ସସ୍ରେ ବି ଆସୁଛି।
ଗୋଟେ ଚାମଚ ଦେଢ଼ ଚାମଚ ଖଣ୍ଡେ ସସ୍ ଦେଇଛି। ଏବେ ସସ୍ଟାକୁ ବି ଟିକେ ସମୟ ଚଲେଇ ଦେଲେ ସସ୍ର କଞ୍ଚାଳିଆ ଇଏଟା ଚାଲିଯିବ। ସସ୍ ବି ଗୋଟେ ମିନିଟ୍ ଖଣ୍ଡେ ମୁଁ ଫୁଲ୍ ଫ୍ଲେମ୍ରେ ଭାଜି ନେଇଛି। ଏବେ ଟିକେ ଗରମ ପାଣି, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ମୋତେ ଯାହା ଲାଗେ ଭଲ ହୁଏ। ଗ୍ୟାସ୍ ବଢ଼େଇ ଦେଇଛି। ଆଉ ଏହି ସମୟରେ ଗୋଟେ ଚାମଚ ଗରମ ମସଲା ତଡ଼କା। ଏବେ ସିମ୍ କରିକି ଘୋଡ଼େଇ ଦେବା, ସେ ଝୋଳଟା ଟାଣି ହେଇଯିବ ସେଇଥିରେ, ଆଉ ତା ଭିତରେ ସବୁ ମସଲା ଯାହା ଟିକେ ଝୋଳ ଅଛି ନା, ସେଇଟା ନ ଟାଣିଲା ଯାକେ ପୁରା କଷା କଷା ହେଇଯିବ। ଦେଖିବା କେମିତି ସାରୁ ଯେଉଁମାନେ ଖାଉନଥିବେ ବି ସେମାନେ ବି ଖୁସିରେ ଖାଇବେ। ତାହେଲେ ଏଇଟା ଦମ୍, ମୋର ସାରୁ ଆଳୁର ଦମ୍। ଆଉ ଗୋଟେ ମିନିଟ୍ ଟାଇମ୍ ବାକି ଅଛି, ରେଡ଼ି ହେଇଯିବ। ଏଇ ତ ମୋର ଆଳୁ ଆଉ କଚୁର ଦମ୍ ପୁରା ରେଡ଼ି ହେଇଯାଇଛି, ଦମ୍ ହେଇଯାଇଛି ତାର। ଏବେ ଗ୍ୟାସ୍ ବନ୍ଦ କରିଦେଉଛନ୍ତି। ବନ୍ଦ କରିକି 2 ମିନିଟ୍ ପାଇଁ ଗ୍ୟାସ୍ ବନ୍ଦ କରିକି ଖାଲି ସେଇ ଇଏ ଷ୍ଟିମ୍ରେ ସେଇଟା କିଛି ସମୟ ରହୁ, 2 ମିନିଟ୍। ଏଟାକୁ ଏବେ ସର୍ଭ କରିଦେବା। 2 ମିନିଟ୍ ମୁଁ ଘୋଡ଼େଇକି ରଖିଦେଇଥିଲି କଭର୍ କରିକି। ତାର ବାସ୍ନା ଏକଦମ ଗରମ ମସଲାର ବାସ୍ନା। ଦେଖନ୍ତୁ, ମୁଁ ଏଇ କଚୁ ଆଳୁ ଦମ୍ ସର୍ଭ କରିଦେଇଛି। ୟା ଉପରେ ଖାଲି ଗୋଟେ ଚାମଚ ଗୁଆ ଘିଅ ଅଛି ଯଦି ଦିଅନ୍ତୁ, ଯେଉଁମାନେ ଘିଅର ଫ୍ଲେଭରଟା ଲାଇକ୍ କରନ୍ତି। ମୋତେ ତ ବହୁତ ଭଲ ଲାଗେ। ଏଥିରେ ତ ବେଶୀ କିଛି ରସୁଣ ବଟା ଇଏ ବଟା ପଡ଼ିନି, ତେଣୁ ଗୋଟେ ଚାମଚ ଗୁଆ ଘିଅ ଦେଇଦିଅନ୍ତୁ, ନିଶ୍ଚୟ ଭଲ ଲାଗିବ। ହେଲେ ଆପଣ ଏଇଟା ଘରେ କରିକି ଥରେ, ଯେଉଁମାନେ ସାରୁ ଖାଉନଥିବେ, କଚୁ ଖାଉନଥିବେ, ସେମାନଙ୍କୁ ନିଶ୍ଚୟ କରିକି ଖୁଆନ୍ତୁ। ଆଉ ମୋର ଏଇ ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ପ୍ଲିଜ୍ କମେଣ୍ଟ, ଗୋଟେ ଲାଇକ୍ ବି, ଲାଇକ୍ ହଉ ବା ଡିସଲାଇକ୍ ହଉ, ଆପଣଙ୍କୁ ଭଲ ଲାଗିଲା ନାହିଁ, ଦୁଇ ଯାହା ବି ହଉ, ଲାଇକ୍ ହଉ ବା ଡିସଲାଇକ୍ ହଉ, ଆପଣ ନିଶ୍ଚୟ ପଠାନ୍ତୁ। ଆଉ ଏମିତି କରିକି ଥରେ ଖାଇକି ଦେଖନ୍ତୁ। ମୋ ଏଇ ପୁରା ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ହଉ, thank you.